ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଆଗାମୀ 2 ଦିନ ଭିତରେ ମେଡିକାଲରୁ ଡିସଚାର୍ଜ ହେବେ। ତେବେ ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ଥିବା ଏମ୍ସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ଏନେଇ ସୂଚନା ଦେଇଛନ୍ତି। ଗୁରୁତର ଅସୁସ୍ଥ ହୋଇ ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି।
ଯୋଉଟା ଆମର ଡେଞ୍ଜର ଷ୍ଟେଜ୍ ଥିଲା, ସେ ଆଉଟ୍ ଅଫ୍ ଡେଞ୍ଜର, ବଟ୍ ତାଙ୍କର ଯୋଉ କୋମର୍ବିଡିଟିସ୍ କଣ୍ଡିସନ, ଗୋଟେ 2 ଦିନ ଭିତରେ ତାଙ୍କୁ ଡିସଚାର୍ଜର ପ୍ଲାନ୍ ଅଛି। ଆଉ ତାଙ୍କର ଯୋଉ କଣ୍ଡିସନ ବର୍ତ୍ତମାନ is not fully aware of, କାହିଁକିନା ତାଙ୍କର ସିରିୟସ୍ ଇଞ୍ଜୁରି, ନ୍ୟୁରୋଲୋଜିକାଲ ଇଞ୍ଜୁରି ହେଇଥିଲା ବ୍ରେନ୍ର ଆଉ ଡିଫରେଣ୍ଟ ପାର୍ଟସ୍ ଅର୍ଗାନର। ଏବେ ସେଗୁଡ଼ା ସବୁ ଧୀରେ ଧୀରେ ଠିକ୍ ହେଇଯାଇଛି। ବଟ୍ ଏବେ ବର୍ତ୍ତମାନ ତାଙ୍କର ଯେଉଁ କୋମର୍ବିଡ୍ କଣ୍ଡିସନଟା, ଯେଉଁ ଫୁଲ୍ଲି ଆୱାରନେସ୍, ଆଉ ତାଙ୍କର ବର୍ତ୍ତମାନ organ, almost all organs are working. ଆଉ ଆହୁରି ଟିକେ ଟାଇମ୍ ଲାଗିବ ବୋଧେ, but still we are not very ଇଏ କି କେତେ ସମୟ ତାଙ୍କୁ ଆହୁରି ଦରକାର ପୁରା ଫୁଲ୍ଲି ରିକଭରି ପାଇଁ, ସେଇଟା ଆମକୁ ଦେଖିବାକୁ ପଡ଼ିବ। But slowly it is improving and we are happy that yes, he is out of danger and now in a position to discharge.